ଚିକିମାରୁ ନିଖୋଜ ବୃଦ୍ଧର ପତା ମିଳୁନାହିଁ, ପୋଲିସର ତଦନ୍ତ ଜାରି। ବୈପାରିଗୁଡ଼ା, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଚିକିମା ଗ୍ରାମର ନରହରି ଖଡ଼ା, 60 ବର୍ଷ ବୟସ, ଘରୁ ନିଖୋଜ ହୋଇଥିବା ନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ନରହରି ଖଡ଼ାଙ୍କ ପୁଅ ଗୌରହରି ଖଡ଼ା। ଖବରରୁ ଜଣାପଡ଼ିଛି ଯେ ତା 26/12/2020 ତାରିଖ ଦିନ ସକାଳ ପ୍ରାୟ 10ଟା ସମୟରେ ନିଖୋଜ ହୋଇଯାଇଅଛନ୍ତି। ତାଙ୍କ ପୁଅ ଗୌରହରି ଖଡ଼ା ବହୁ ଦିନ ଧରି ଖୋଜାଖୋଜି କରି ନ ପାଇବାରୁ ଶେଷରେ ବାଧ୍ୟ ହୋଇ ଥାନାରେ ଏତଲା ଦେଇଛନ୍ତି ଏବଂ ଦୁଃଖର ସହ ତାଙ୍କ ବାପା ଜଣେ ମସ୍ତିଷ୍କ ବିକୃତି ଲୋକ ଥିବାବେଳେ ତାଙ୍କର ଉଚ୍ଚତା ପ୍ରାୟ 5 ଫୁଟ 5 ଇଞ୍ଚ। ସେ ଯିବା ସମୟରେ କଳା ରଙ୍ଗର ଫୁଲ୍ ପ୍ୟାଣ୍ଟ ଏବଂ ସିମେଣ୍ଟ ରଙ୍ଗର ଟି ସାର୍ଟ ପିନ୍ଧିଥିଲେ ବୋଲି ତାଙ୍କ ପୁତ୍ର ପ୍ରକାଶ କରିଛନ୍ତି। ଯେଉଁ ସହୃଦୟ ବ୍ୟକ୍ତି ତାଙ୍କ ବାପାଙ୍କ ସନ୍ଧାନ ପାଆନ୍ତି, ତେବେ 9178575657 ମୋବାଇଲ ନମ୍ବରରେ ଫୋନ୍ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ନିଖୋଜ ନରହରି ଖଡ଼ାଙ୍କ ପୁଅ ଗୌରହରି ଖଡ଼ା। ରିପୋର୍ଟ କାଳୀଚରଣ ପଟ୍ଟନାୟକ, ବୈପାରିଗୁଡ଼ା।
କ'ଣ ଥାନାରେ ଆସିଥିଲେ, କ'ଣ ଅସୁବିଧା କ'ଣ ହେଇଛି?
ବାପା 7-8 ଦିନରେ ପଳେଇଛନ୍ତି। ଏବେ ଆଉ ମାସେ ଦେଢ଼ ମାସ ହେଲା ତାଙ୍କେ ଯାଇକି ଆଉ ଆସିନାହାନ୍ତି। ସେଥିପାଇଁ ଆମେ ଏଫଆଇଆର୍ ଦେବା ପାଇଁ
କେଉଁ ଥାନାରେ ଦେଲେ ଏଫଆଇଆର୍?
ବୈଗଡ଼।
ବାପାଙ୍କ କ'ଣ ଦେହ ଖରାପ ଥିଲା କି?
ଆଗରେ ଦେହ ତ କିଛି ଖରାପ ନାହିଁ, ତାଙ୍କର ଟିକେ ମେଣ୍ଟାଲିଟି ପ୍ରୋବ୍ଲେମ୍ ଅଛି।
ଆଗରୁ ଏମିତି କେବେ ଆଉ ନିଖୋଜ ଥିଲେ କି ଆଜି ଏଥର ଫାଷ୍ଟ ଟାଇମ୍ ମିସିଂ ହେଇଛନ୍ତି?
ଆଗରୁ ତ ଏମିତି 10 ଦିନ 15 ଦିନ ଯିବା ଆସିବା କରିବା, ଏବେ ତ 2 ମାସ ହେଲା।
କେବେଠୁ ଗଲେଣି?
ଏଇଟା ଗଲା ଡିସେମ୍ବର 25।
କେତେ ଆଜି ଦିଆହେଉଛି କି ଥାନାରେ ଆଜି ଏଫଆଇଆର୍ ଦେଲେ?
ହଁ।